ଆଜି ମୋ ସ୍ୱାମୀ ଆମ ଦୁଇ ଜଣଙ୍କୁ ଘରେ ଏକା ଛାଡ଼ି ଦେଇକି ସେ ତାଙ୍କର ପଳେଇଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦିନ ସକାଳ ପୁରା ଥଣ୍ଡା ଥଣ୍ଡା ପାଗ ସାଙ୍ଗକୁ ଚାର ମଜା ଟିକେ ଅଲଗା। ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲି ଆମେ ସମସ୍ତେ ଏଠି ବସି ଚା ପିଇଥିଲୁ। ଆମ ସାଙ୍ଗରେ ମୋ ଝିଅ ତାର ବସିକି ବିସ୍କିଟ୍ ଖାଉଥିଲା। ଚା ପିଆ ସରିଲା ପରେ ଆମେ ବ୍ରେକଫାଷ୍ଟ କରିଥିଲୁ। ଆଉ ଆଜି ସକାଳେ ଆମେ ପୁରା ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ କରିଥିଲୁ, ଯୋଉଟାକି ଥିଲା ସ୍ପ୍ରାଉଟ୍ ସାଲାଡ଼। ବ୍ରେକଫାଷ୍ଟ କରିସାରି ଆମେ ଟିକେ ମାର୍କେଟ ବାହାରିଥିଲୁ। ମୋର ଗୋଟେ କୋରିଅର ଆଣିବାର ଥିଲା, ତ ସେଥିପାଇଁ କୋରିଅର ଅଫିସକୁ ଟିକେ ବାହାରିଥିଲୁ। 30ରେ DTDT office ଖୋଲିବା କଥା, କିନ୍ତୁ 10ଟା ବାଜିଲାଣି, କିନ୍ତୁ ତାଙ୍କ ଏମ୍ପ୍ଲୟି କ'ଣ କାହାର ଦେଖା ଦର୍ଶନ ବି ନାହିଁ। ତାଙ୍କ ଅଫିସ ସେମିତି ତାଲା ପଡ଼ିକି ଥିଲା। ଏମାନେ ଏତେ ହଇରାଣ କରୁଛନ୍ତି ଗୋଟେ କୋରିଅର ପାଇଁ, କ'ଣ କହିବି। କରି କରି ଫାଇନାଲି ଆମେ ସେଠାରୁ ପଳେଇ ଆସିଥିଲୁ। ଆଉ ମୋ ସ୍ୱାମୀ ତାଙ୍କର ଆସିକି ଏଠି ବ୍ୟାଗ୍ ପ୍ୟାକିଂ କରିବାରେ ଲାଗି ପଡ଼ିଲେ, କାହିଁକି ନା ତାଙ୍କୁ ଗୋଟେ ବାହାଘରିଆ ଯିବାର ଅଛି। ପ୍ୟାକିଂ କରିସାରିଲା ବେଳକୁ ଏଠି ତାଙ୍କୁ ଆସିକି ଡାକିବା ପାଇଁ ପହଞ୍ଚିଗଲେ ତାଙ୍କର ଜଣେ ଅଫିସର କଲିଗ୍। ସେମାନେ ଦୁଇ ଜଣ ବାହାରିଲା ବେଳକୁ ମୋ ଝିଅର ତାର କୁଁ କୁଁ ଷ୍ଟାର୍ଟ ହେଇଗଲା, କାହିଁକି ନା ତା ବାବା ତାକୁ ଛାଡ଼ିକି ପଳାଉଛନ୍ତି। ଟିକେ କାନ୍ଦରୁ ଏତେ ଜୋରରେ କାନ୍ଦିଲା ଯେ କ'ଣ ଆଉ କହିବି। ତାକୁ ଫାଇନାଲି ବୁଝାସୁଝା କରିକି ସେମାନେ ତାଙ୍କର ବାହାରିଥିଲେ ଦୁଇ ଜଣ। ସେମାନେ ଗଲା ପରେ ମୁଁ ତାକୁ ବହୁତ ବୁଝାସୁଝା କରିକି ଆଣିକି ଟିକେ ଖରାରେ ବସେଇ ଦହି ଖାଇବାକୁ ଦେଇଦେଲି। ତା ମନ ବି ଖୁସି ହେଇଗଲା। ମୁଁ ଗାଧୁଆ ପାଧୁଆ କରି ଆମେ ଦୁଇ ଜଣ ଯାଇଥିଲୁ ଟିକେ ଚିକେନ ଦୋକାନ, ଟିକେ ଚିକେନ ଆଣିବାକୁ। ଆଉ ଚିକେନ ଆଣିସାରି ମୁଁ ତାକୁ ଭଲ ଭାବରେ ଧୁଆ ଧୁଇ କରି ଲାଗି ପଡ଼ିଲି ରୋଷେଇ କରିବାରେ। ଏଠି ମୁଁ ଚିକେନ ରୋଷେଇ କରିଦେଉଥିଲି ଆଉ ମୋ ଝିଅ ତାର ସେପଟେ ଖେଳୁଥିଲା। ଆଉ ଚିକେନ ମୋର ଏଠି ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ମା ଝିଅ ବସିକି ପୁରା ଖୁସି ମନରେ ଭାତ ଚିକେନ ଖାଇଦେଲୁ। ଖାଇସାରିଲା ପରେ ଝିଅ ଦୁଇ ଜଣ ଆମେ ଟିକେ ଗେଲୁ ଗେଲୁ ହେଇ ଚାଲିଲୁ ଶୋଇବାକୁ। ଘରେ ତ ଏକା ଅଛୁ, ଆଉ କ'ଣ କରିବୁ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।